ପୂର୍ବ ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କିଛି MCQ discussion କରିଥିଲେ। ଏଇ ଭିଡ଼ିଓରେ ଆମେ ରେଷ୍ଟ MCQ discussion କରିବା, ଯେଉଁଟା ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? ତାହେଲେ ସୋଡ଼ିୟମ୍ ସଲଫେଟ୍କୁ ଲେଖିବା ଆମେ Na2SO4 plus barium chloride ହେଲା BaCl2। ଉତ୍ପାଦରେ ଆମକୁ ମିଳିବ ବେରିୟମ୍ ସଲଫେଟ୍ ପ୍ଲସ୍ NaCl। ଏଠାରେ ବେରିୟମ୍ ସଲଫେଟ୍ ହେଉଛି ଗୋଟିଏ ଅବକ୍ଷେପ। ଏଇ ଯେଉଁ ପ୍ରତିକ୍ରିୟାଟି ସଂଗଠିତ ହେଉଛି, ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କେମିତିକା? ଆମେ ଜାଣିଛୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠାରେ SO4 ଯେଉଁ ସଲଫେଟ୍ ଆମର ହେଲା, SO4ର ତାର ଚାର୍ଜ ହେଉଛି କ'ଣ? 2-। ଆଉ ବେରିୟମର ଚାର୍ଜ ହେଉଛି +2 ବା 2+ ଚାର୍ଜ। ତ ଏମାନଙ୍କ ମଧ୍ୟରେ ଆୟନର ବିନିମୟ ଘଟୁଛି। ତେଣୁ ସଠିକ୍ ଆନ୍ସର୍ଟି ହେବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତେଣୁ option B is the correct answer. ତାପରେ ଦେଖିବା 14 ନମ୍ବର। 14 ନମ୍ବର କହିଛି, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଠି ସୂର୍ଯ୍ୟ ଆଲୋକରେ ବିଘଟିତ ହୋଇଥାଏ? ଅପସନ୍ ଏ ଦେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍, ନା ସିଲଭର ବ୍ରୋମାଇଡ଼୍, ନା କାଲସିୟମ୍ କାର୍ବୋନେଟ୍, ନା ଲେଡ୍ ନାଇଟ୍ରେଟ୍। ଏଠାରେ ସଠିକ୍ ଉତ୍ତର ହେଉଛି ସିଲଭର ବ୍ରୋମାଇଡ଼୍। 15 ନମ୍ବର କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କହିଛି, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ତ ପ୍ରଥମେ ଆମେ ଜାଣିବା ଜାରିତ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥଟି ଅକ୍ସିଜେନ୍ ଗ୍ରହଣ କରେ ଏବଂ ହାଇଡ୍ରୋଜେନକୁ ତ୍ୟାଗ କରେ, ତାକୁ ଆମେ ଜାରିତ ବୋଲି କହିଥାଉ। ଆଉ ଏଠାରେ ଦେଖନ୍ତୁ, MnO2, ଏଇଟା MnO2 ବର୍ତ୍ତମାନ ଅକ୍ସିଜେନକୁ କ'ଣ କରିଛି? ଅକ୍ସିଜେନକୁ ତ୍ୟାଗ କରିଛି, ତେଣୁ ଏଇଟା ବିଜାରିତ ହେଇଛି। କିନ୍ତୁ HCl Cl2କୁ ଜାରିତ ହେଇଛି, ମାନେ ହାଇଡ୍ରୋଜେନକୁ ସିଏ ହରେଇଛି। ତେଣୁ ସଠିକ୍ ଉତ୍ତରଟି ହେବ HCl। ତାହେଲେ option B is the correct answer. 16 number ଦେଖିବା। 16 ନମ୍ବର କହିଛି, କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କଲେ କପର ଆଉ ୱାଟର ଦେଇଥାଏ। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟିରେ କେଉଁ ପଦାର୍ଥଟି ବିଜାରିତ ହେଉଛି? ତ ଆମେ ଜାଣିବା ବିଜାରିତ କାହାକୁ କୁହାଯାଏ ନା, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ପଦାର୍ଥଟି ଅକ୍ସିଜେନକୁ ହରାଉଥିବ ଏବଂ ହାଇଡ୍ରୋଜେନକୁ ଗ୍ରହଣ କରୁଥିବ, ତାକୁ ଆମେ ବିଜାରିତ ବୋଲି କହିବା। ତାହେଲେ ଏଠାରେ କପର ଅକ୍ସାଇଡ଼ ଅଛି, କିନ୍ତୁ ଉତ୍ପାଦରେ ଖାଲି କପର ଅଛି। ତେଣୁ କପର ଅକ୍ସାଇଡ଼ ଅକ୍ସିଜେନକୁ ହରାଇଛି। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କପର ଅକ୍ସାଇଡ଼। 17 ନମ୍ବର କ'ଣ କହିଛି? ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହଁ? ଏଠି ଦେଇଛି କ'ଣ? ଲେଡ୍ ଅକ୍ସାଇଡ଼ ଯେତେବେଳେ କାର୍ବନ ସହିତ ପ୍ରତିକ୍ରିୟା କରିଛି, ଲେଡ୍ ଦେଇଛି ଆଉ କ'ଣ ଦେଇଛି? କାର୍ବନ ଡାଇଅକ୍ସାଇଡ଼। ତେଣୁ ପ୍ରଥମ ଅପସନ୍ ଦେଇଛି ଏଠି କ'ଣ? ଲେଡ୍ ବିଜାରିତ ହେଉଛି। ତ ଏଠି ଲେଡ୍ ତ ବିଜାରିତ ହେଉନି, କାରଣ ଲେଡ୍ ଅକ୍ସାଇଡ଼ଟି ବିଜାରିତ ହେଉଛି। ତେଣୁ ଏଇଟା ଭୁଲ ହେବ। କାର୍ବନ ଡାଇଅକ୍ସାଇଡ଼ CO2କୁ ଜାରିତ ହେଉଛି। ଏଠି କାର୍ବନ ଡାଇଅକ୍ସାଇଡ଼ କେମିତି ଜାରିତ ହେବ? ଏଠି ତ କାର୍ବନ ଅଛି, ତ କାର୍ବନଟି ଜାରିତ ହେବ। ତାହେଲେ ଅପସନ୍ ବି ବି ଭୁଲ ଅଛି। କାର୍ବନ ସି ଜାରିତ ହେଉଛି, ଏଇଟା ଠିକ୍ ଅଛି। ଆଉ ଲେଡ୍ ଅକ୍ସାଇଡ଼ PbO ବିଜାରିତ ହେଉଛି, ଏଇଟା ବି ଠିକ୍ ଅଛି। କିନ୍ତୁ ଏଠି କ୍ୱେଶ୍ଚନ୍ କହିଛି କ'ଣ? କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହଁ। ତାହେଲେ option A is the correct answer. A O B ଏଇ ଦୁଇଟି ଭୁଲ ଉକ୍ତି। 18 ନମ୍ବର କ୍ୱେଶ୍ଚନ୍ କହିଛି, ଫେରିକ୍ ଅକ୍ସାଇଡ଼ ଆଲୁମିନିୟମ ସହିତ ପ୍ରତିକ୍ରିୟା କଲେ ଆଲୁମିନିୟମ ଅକ୍ସାଇଡ଼ ଆଉ ଆଇରନ୍ ଦେଇଛି। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ଅଟେ? ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। କାରଣ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଇଥାଏ ନା, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଇଥାଏ। ତ ଏଠାରେ ଆଲୁମିନିୟମ ହେଉଛି ଅଧିକ ପ୍ରତିକ୍ରିୟାଶାଳୀ ଧାତୁ, ଯିଏକି ଆଇରନ୍କୁ ତାର ଯୌଗିକରୁ ଅପସାରଣ କରେ। ତେଣୁ ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। Option D is the correct answer. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? କପରକୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ସେତେବେଳେ କପର ଅକ୍ସାଇଡ଼ ତିଆରି ହେବ, ଆଉ ଯାହାର ରଙ୍ଗ ହେଉଛି କଳା। ତେଣୁ option A is the correct answer. 20 number question, କହିଛି, ଗ୍ଲୁକୋଜର ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ନା, ଗ୍ଲୁକୋଜ ଯେତେବେଳେ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ସେ ଆମ ଶରୀରକୁ କିଛି ଏନର୍ଜି ଦେଇଥାଏ। ତ ଏହା ହେଉଛି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଇଥାଏ ନା, ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ ବା କିଛି ଶକ୍ତି ଉତ୍ପନ୍ନ ହୋଇଥାଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଏଠାରେ ଶକ୍ତି ଉତ୍ପନ୍ନ ହେଉଛି, ତେଣୁ option A is the correct answer. ଏହା ହେଉଛି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21ରେ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାସାୟନିକ ପ୍ରତିକ୍ରିୟା ନୁହଁ? ମହମକୁ ଗରମ କରି ତରଳରେ ପରିଣତ କରିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ଏଠାରେ କଦଳୀ ପାଚିବା ରାସାୟନିକ ପ୍ରତିକ୍ରିୟା, ମହମ ଜଳିବା ରାସାୟନିକ ପ୍ରତିକ୍ରିୟା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା ରାସାୟନିକ ପ୍ରତିକ୍ରିୟା। କିନ୍ତୁ ମହମକୁ ଗରମ କରି ତରଳରେ ପରିଣତ କରିବା ଏକ ଭୌତିକ ପ୍ରତିକ୍ରିୟା। ତେଣୁ option A is the correct answer. Next question କହିଛି, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଫେରସ୍ ସଲଫେଟ୍, ତ ଫେରସ୍ ସଲଫେଟ୍ର ସିମ୍ବଲ କ'ଣ? FeSO4, compound FeSO4 dot 7H2O। ତ କ୍ୱେଶ୍ଚନ୍ କହିଛି, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ତ ଜଳ ଅଣୁ ହେଲା ସାତଟି। ଏଠାରେ ସାତଟି ଜଳ ଅଣୁ ଥାଏ। ତେଣୁ option A is the correct answer. ତାପରେ ଦେଖିବା 23 ନମ୍ବର। 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ତାକୁ ପ୍ରତିଜାରକ ବୋଲି କୁହାଯାଇଥାଏ। ତେଣୁ option B is the correct answer. ଖାଦ୍ୟ ପଦାର୍ଥ ଜାରଣକୁ ଯିଏ ପ୍ରତିହତ କରେ, ତାକୁ ପ୍ରତିଜାରକ ବୋଲି କୁହାଯାଇଥାଏ। Option B is the correct answer. Next question, chips ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ନା, ଏଠାରେ ସେମାନେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଭର୍ତ୍ତି କରିଥାନ୍ତି। ତ option B is the correct answer. Next question, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ଏଇ ଯେଉଁ ରହଣିଆ ଗନ୍ଧ କେବଳ ଜାରଣ ପାଇଁ ବାହାରିଥାଏ। ତ option A is the correct answer. Next question, zinc ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ତ ଜିଙ୍କ ଦାନା, ଜିଙ୍କ ହେଲା ZN, sulphuric ଅମ୍ଳ ହେଲା ଆମର H2SO4। ଯଦି ଆମେ ପ୍ରତିକ୍ରିୟା କରାଇବା, ତାହେଲେ ଆମକୁ ମିଳିବ ZnSO4 plus H2। ତାହେଲେ ZnSO4 ମାନେ ଜିଙ୍କ ସଲଫେଟ୍, ଆଉ ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ହାଇଡ୍ରୋଜେନ୍ ମାନେ ଉଦ୍ଜାନ ଗ୍ୟାସ୍। ତାହେଲେ ହେବ ଜିଙ୍କ ସଲଫେଟ୍ ଆଉ ଉଦ୍ଜାନ ଗ୍ୟାସ୍। ତାହେଲେ option B is the correct answer. Next question କ'ଣ କହିଛି? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଏକ ଜାରକ? ତାହେଲେ ପ୍ରଥମେ ଆମେ ଦେଖିବା ଜାରକ କ'ଣ। ତ ଜାରକ କାହାକୁ କୁହାଯାଏ? ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଏକ ଜାରକ? ପ୍ରଥମେ ଆମେ ବୁଝିବା ଜାରକ କ'ଣ। ମନେ ରଖିବେ ଯେ ଜାରକ ଆଉ ବିଜାରକ ସବୁବେଳେ ଆମେ ପ୍ରତିକାରକ ସାଇଡ଼୍ରେ ହିଁ ଦେଖିବା, ଉତ୍ପାଦ ସାଇଡ଼୍ରେ ନୁହଁ, କେବଳ ପ୍ରତିକାରକ ସାଇଡ଼୍ରେ ଆମେ ଦେଖିବା। ଜାରକ କାହାକୁ କୁହାଯାଏ ନା, ଯିଏ ଅକ୍ସିଜେନକୁ ଦାନ କରୁଥିବ ଆଉ ହାଇଡ୍ରୋଜେନକୁ ଗ୍ରହଣ କରୁଥିବ, ତାକୁ ଆମେ ଜାରକ ବୋଲି କହିବା। ତ ଏଇ ଯେଉଁ ରିଆକ୍ସନରେ ଆମେ ଦେଖିବା, ଏଠି ଦେଇଛି ZnO plus C ଦେଇଛି। ଆମେ କେବଳ ପ୍ରତିକାରକ ସାଇଡ଼କୁ ଦେଖିବା, ଉତ୍ପାଦ ସାଇଡ଼କୁ ନୁହଁ। ଦେଖନ୍ତୁ, ଏଠି ZnO ଅଛି, ତ ZnO ଅଛି, କିନ୍ତୁ ଆରପଟ ସାଇଡ଼ରେ କ'ଣ ଅଛି? ସେ Zn ନାହିଁ। ତାହେଲେ ଅକ୍ସିଜେନକୁ ସେ ଅଲରେଡ଼ି ଦାନ କରିଦେଇଛି। ତେଣୁ ଏଠି ଜାରକ କିଏ ହେବ? ZnO। ତ option B is the correct answer. ତାପରେ 28 ନମ୍ବର ଦେଖିବା। 28 ନମ୍ବର କହିଛି, MnO2 plus 4HCl MnCl2। ଉତ୍ପାଦରେ ଦେଇଛି MnCl2 plus 2H2 plus Cl2। ଏଇ ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଏକ ବିଜାରକ? ତ ବିଜାରକ କ'ଣ? ଜାରକର ଅପୋଜିଟ୍ ବିଜାରକ। ତ ବିଜାରକ ହେଲା ଯିଏ ଅକ୍ସିଜେନକୁ ଗ୍ରହଣ କରୁଥିବ ଆଉ ହାଇଡ୍ରୋଜେନକୁ ତ୍ୟାଗ କରୁଥିବ, ତାକୁ ଆମେ ବିଜାରକ ବୋଲି କହିବା। ଆମେ କେବଳ କେଉଁ ସାଇଡ଼୍ରେ ଦେଖିବା? ଆମେ କେବଳ ପ୍ରତିକାରକ ସାଇଡ଼୍ରେ ଦେଖିବା। ତ ପ୍ରତିକାରକ ସାଇଡ଼୍ରେ ବିଜାରକ ଦେଖିବା। ଦେଖନ୍ତୁ, MnO2 ଅଛି। ତ MnO2 ଅଛି, ଆରପଟକୁ କ'ଣ ହେଇଛି? MnCl2। O2 କ'ଣ କରିଛି? ଇଏ ଦାନ କରିଦେଇଛି। ତେଣୁ Mn2 ଏଠି ବର୍ତ୍ତମାନ ଜାରକ ହୋଇଛି। ଏଠି ଦେଖିବା, HClକୁ ଦେଖିବା। HClର H ଅଛି, Hକୁ ସିଏ ବର୍ତ୍ତମାନ କ'ଣ କରିଛି?
ତ୍ୟାଗ କରିଦେଇଛି। ତ ଏଚ୍କୁ ଯେହେତୁ ସେ ତ୍ୟାଗ କରିଛି, ତାହେଲେ ସେ ବିଜାରକ ହେବ। ତାହେଲେ ଏଟାର option B is the correct answer. 29 number କ'ଣ କହିଛି? ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ନା, ଜଳର ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ ହୋଇଥାଏ, ଆମର ଦୁଇଟା ଇଲେକ୍ଟ୍ରୋଡ଼ ଅଛି, ଗୋଟେ ହେଲା କ୍ୟାଥୋଡ଼ ଆଉ ଗୋଟେ ଏନୋଡ଼। ତ ଏନୋଡ଼ ଠାରେ ଆମର ଅକ୍ସିଜେନ୍ ଗ୍ୟାସ୍ ରହେ, ଅକ୍ସିଜେନ୍ ଗ୍ୟାସ୍ଟା ବାହାରେ। ଆଉ ଯଦି ଏଠି ଏଇ କ୍ୱେଶ୍ଚନ୍ରେ ଯଦି ଦେଇଥାନ୍ତା କ୍ୟାଥୋଡ଼ଟାରେ କେଉଁ ଗ୍ୟାସ୍ ବାହାରେ, ତାହେଲେ ତୁମେମାନେ ଲେଖିଥାନ୍ତ ହାଇଡ୍ରୋଜେନ୍ ବୋଲି ଲେଖିଥାନ୍ତ। କିନ୍ତୁ ଯେହେତୁ ଏଠି ଲେଖିଛି ଏନୋଡ଼ ଠାରେ, ତାହେଲେ ଏଟାର ସଠିକ୍ ଆନ୍ସର୍ ହେବ oxygen. Oxygen is the correct answer. ତାପରେ ଦେଖିବା 30 ନମ୍ବର। 30 ନମ୍ବର କ'ଣ କହିଛି? ମାନେ ବାଲାନ୍ସ କରିବାକୁ ଦେଇଛି ବର୍ତ୍ତମାନ ସମୀକରଣକୁ, ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ତ ତୁମେମାନେ କ'ଣ କରିବ ନା ଦେଖିବ ଯେ ଏଠି ଅପସନ୍ରେ କ'ଣ ଅଛି, 2 1 2 ଅଛି। ଏସବୁ ଅପସନ୍ ଗୁଡ଼ିକୁ ଆମେ ଏକ୍ସ ୱାଇ ଜେଡ଼୍ରେ ପୁଟ୍ କରିଦେବା। ଆମେ ଆଉ ଅଧିକ ସମୟ ନଷ୍ଟ କରିକି ସମାନ ନ କରିକି ଡାଇରେକ୍ଟ ଅପସନ୍କୁ ପୁଟ୍ କରିକି ଦେଖିଦେବା କେଉଁଟା ସମାନ ହେଉଛି, କେଉଁଟା ସମାନ ହେଉନାହିଁ ବୋଲିକା। ତାହେଲେ ଏଠି ଦେଖନ୍ତୁ, ଆମେ ପ୍ରଥମେ ଏକ୍ସ ଜାଗାରେ ଏଠି 2 ପକାଇଦେବା। ଅପସନ୍ ଏରେ ଦେଇଛି 2, ଏଠି ପକାଇଦେବା। ୱାଇ ଜାଗାରେ 1 ପକାଇବା, ଜେଡ଼୍ ଜାଗାରେ 2 ପକାଇବା। ତାହେଲେ ଏଠି ଲକ୍ଷ୍ୟ କରିବା କେତେଟା ଏନ୍ ଏ ଅଛି ଲେଫ୍ଟ ସାଇଡ଼୍ରେ। ଏଠି ଅଛି 2ଟା ଏନ୍ ଏ ଅଛି, ରାଇଟ୍ ସାଇଡ଼୍ରେ ଅଛି 2ଟା ଏନ୍ ଏ। ହଉ, ଠିକ୍ ହେଲା। ତାହେଲେ ୱାଇଟା ଦେଖିବା ବର୍ତ୍ତମାନ। ଏଠି ଅଛି H2, କେତେଟା ରହିଲା? H2 ଗୋଟେ ରହିଲା। କିନ୍ତୁ ଏଠି H2 କେତେଟା ହେଇଯାଉଛି? ଏପଟେ ଏଠି H2 ଦୁଇଟା, ଏଠି ଦୁଇଟା, ଚାରିଟା ହେଇଯାଉଛି। କିନ୍ତୁ ଏପଟେ ପ୍ରତିକାରକରେ ଗୋଟିଏ ଗୋଟିଏ, ଦୁଇଟା H2 ହେଇଯାଉଛି। ତେଣୁ ଅପସନ୍ ଏଟା କ୍ୟାନସଲ୍ ହେଇଯିବ। ତ ବିକୁ ଦେଖିବା। ବିକୁ ଦେଖିଲେ ଏଠି ହେବ 1 2 2 ଅଛି। ପ୍ରଥମେ ପକାଇବା, ପୁଣି 1 ପକାଇବା, ଏଠି 2 ପକାଇବା ୱାଇ ଜାଗାରେ, ଜେଡ଼୍ ଜାଗାରେ ବି 2 ପକାଇବା। ତାହେଲେ 2 ପକାଇଲେ ଏଠି ଏନ୍ ଏ ସୋଡ଼ିୟମ୍ କେତେଟା ହେଲା? ଗୋଟେ। କିନ୍ତୁ ଏଠି ଦେଖିବା ସୋଡ଼ିୟମ୍ କେତେଟା? ଦୁଇଟା। ତାହେଲେ ଏଇଟା ହେବନି, ଅପସନ୍ 2 ବି କ୍ୟାନସଲ୍ ହେଇଗଲା। ତାପରେ ଅପସନ୍ ସିକୁ ଯିବା। ଅପସନ୍ ସିରେ କହିଛି 2 2 1। ଏଠି 2 ପକାଇବା, ଏଠି ବି 2 ପକାଇବା, ଏଠି 1 ପକାଇବା। ତାହେଲେ ଏଠି ଏନ୍ ଏ ରହିଲା ଦୁଇଟା, ଏଠି କିନ୍ତୁ ଏନ୍ ଏ ରହିଲା କେତେ? ଗୋଟେ। ଇଏ ବି କ'ଣ ହେଲା? କ୍ୟାନସଲ୍ ହେଇଗଲା। ତାହେଲେ ଅପସନ୍ ସି ବି ହେବ ନାହିଁ। ତେଣୁ ଡିକୁ ଯିବା। ଡିରେ କହିଛି 2 2 2। ପକାଇବା ବର୍ତ୍ତମାନ 2 2 2। ଦେଖିବା, ଦୁଇଟା ଏନ୍ ଏ, ଆମର ଉତ୍ପାଦରେ ବି ଦୁଇଟା ଏନ୍ ଏ। ଏଠି ଦେଖିବା H2 କେତେଟା ହେଲା? ଚାରିଟା H2। ଏପଟେ ଦେଖିବା, ଏଠି ଦୁଇଟା H2 ଅଛି, ଏଇଟା ଏଇ ଜାଗାରେ ଦୁଇଟା H2, ଏଠି ଦୁଇଟା ଏଚ୍ ଅଛି। ତାହେଲେ ଟୋଟାଲ୍ ହେଇଗଲା ଚାରିଟା H2। ସରିଗଲା। ତାପରେ ଅକ୍ସିଜେନ୍ କଥା ଦେଖିବା। ଅକ୍ସିଜେନ୍ ଏଠି ରହିଲା ଦୁଇଟା ଅକ୍ସିଜେନ୍, ଏଠି ବି ରହିବ କେତେଟା? ଦୁଇଟା ଅକ୍ସିଜେନ୍। ତେଣୁ option D is the correct answer. ତାପରେ ଦେଖିବା 31 ନମ୍ବର କ'ଣ କହିଛି ନା କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ? ଏଟାର ସଠିକ୍ ଆନ୍ସର୍ ହେଉଛି 340 ATM, atmospheric ପ୍ରେସରରେ ଆମର 31ଟା। ତାପରେ 32 ନମ୍ବରଟି ଦେଖିବା। 32 ନମ୍ବର କହିଛି, କେଉଁ ଉକ୍ତିଟି ସତ୍ୟ ନୁହଁ? ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଟାରେ ଅକ୍ସିଜେନ୍ ନିର୍ଗତ ହୁଏ। ଏଇଟା ଭୁଲ। କାହିଁକି ନା ମୁଁ କହିଥିଲି କି ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଠାରେ ହାଇଡ୍ରୋଜେନ୍ ଉତ୍ପନ୍ନ ହୋଇଥାଏ ଆଉ ଆନୋଡ଼ଠାରେ ଅକ୍ସିଜେନ୍ ଉତ୍ପନ୍ନ ହୋଇଥାଏ। ତେଣୁ ଏଇଟା ଭୁଲ ଅଛି। ଆଉ ଅବକ୍ଷେପକ ଅଦ୍ରବଣୀୟ ପଦାର୍ଥ, ଏଇଟା ତ ଠିକ୍ ଅଛି। ତେଲ ଓ ଚର୍ବି ଜାତୀୟ ପଦାର୍ଥ ବହୁତ ଦିନ ରହିଗଲେ ସେଥିରୁ ରହଣିଆ ଗନ୍ଧ ବାହାରେ, ଏଇଟା ବି ଠିକ୍ ଅଛି। ଯଦି ଏକ ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ, ଏଇଟା ବି ଠିକ୍ ଅଛି। ତେଣୁ କେଉଁ ଉକ୍ତିଟି ସତ୍ୟ ନୁହଁ? ତାହେଲେ ଏଇଟା ହେବ ଅପସନ୍ ଏଟା is the correct answer. ତାପରେ କ'ଣ କହିଛି? ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଠିର ଏକ ଭିନ୍ନ ରୂପ? ଏଇଟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କାଲସିୟମ୍ କାର୍ବୋନେଟ୍। ତାପରେ ହେଲା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ? କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ଆମେ ସିଲଭର କ୍ଲୋରାଇଡ଼୍କୁ ବ୍ୟବହାର କରିଥାଉ। ତେଣୁ option D is the correct answer. 35 number କହିଛି, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? ତେଣୁ ଆମେ ଦେଖିବା, ଫେରସ୍ ସଲଫେଟ୍ ଲେଖିବା। ଫେରସ୍ ସଲଫେଟ୍ ହେଲା FeSO4। ବର୍ତ୍ତମାନ ତାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ ସେ ଦେବ Fe2O3, ferric oxide, Plus SO2 plus SO3। ମାନେ SO2 gas ଆସିବ, SO3 ବି ଗ୍ୟାସ୍ ଆସିବ, ମାନେ sulphur dioxide gas, sulphur trioxide gas। ସେ କ୍ୱେଶ୍ଚନ୍ କହିଛି କ'ଣ? ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ମାତ୍ର ଦୁଇଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ, ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍। ତେଣୁ option B is the correct answer. 36 number କ'ଣ କହିଛି? ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଆୟତନର ଅନୁପାତ କେତେ? ଜଳର ବୈଦ୍ୟୁତିକ ବିଶ୍ଳେଷଣ, ଜଳ ହେଲା ଆମର, ଜଳ ହେଲା H2O। ବୈଦ୍ୟୁତିକ ବିଶ୍ଳେଷଣ କରିବା, ଆସିବ କ'ଣ? H2 plus O2, 2H2 plus O2। ତେଣୁ 2:1। ତାହେଲେ ଏଇ ଯେଉଁ ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସ୍ର ଆୟତନର ଅନୁପାତ ହେବ 2:1। ତାହେଲେ option B is the correct answer. ତାପରେ 37, 37 କ'ଣ କହିଛି? 37 କହିଛି, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହଁ? ଏଠି ଆଇରନ୍ ଦେଇଛି, ୱାଟର ଦେଇଛି, Fe3O4, 4H2। Iron ଧାତୁ ଜାରଣ ଘଟୁଛି। କେଉଁ ଉକ୍ତିଟି ସତ୍ୟ ନୁହଁ? ଆଇରନ୍ ଧାତୁଟି ଜାରଣ ଘଟୁଛି, ଜଳର ବିଜାରଣ ଘଟୁଛି, ଏଠାରେ ଜଳ ଏକ ବିଜାରକ ଅଟେ, ଜଳ ଏକ ଜାରକ ଭାବେ କାର୍ଯ୍ୟ କରୁଛି। କେଉଁ ଉକ୍ତିଟି ସତ୍ୟ ନୁହଁ? ଆଇରନ୍ ଧାତୁର ତ ଜାରଣ ଘଟୁଛି ଆଉ ଜଳ ତ ବିଜାରଣ ଘଟୁଛି, ଏଠାରେ ଜଳ ଏକ ବିଜାରକ ଅଟେ। ତାହେଲେ ଏଇ ଅପସନ୍ଟି, option C is the correct answer. ଏଠାରେ ଆଇରନ୍ ଧାତୁର ଜାରଣ ଘଟୁଛି, କାହିଁକି ନା ଏଫି ଅଛି, ଉତ୍ପାଦରେ ଅକ୍ସିଜେନ୍ ଗ୍ରହଣ କରିଛି, ଜାରଣ ଘଟୁଛି। ଜଳର ବିଜାରଣ ଘଟୁଛି। ଜଳର ବିଜାରଣ କେମିତିକା? କାରଣ ଅକ୍ସିଜେନ୍ ଅଛି ଏଠି, ହାଇଡ୍ରୋଜେନ୍ ରହିଲା, ଅକ୍ସିଜେନ୍କୁ ତ୍ୟାଗ କଲା, ବିଜାରଣ ଘଟୁଛି। ଏଠାରେ ଜଳ ଏକ ବିଜାରକ ଅଟେ। ଏଠାରେ ଜଳ ଏକ ବିଜାରକ ହେବ ନାହିଁ, ଜଳ ଏକ ଜାରକ ହେବ। କାହିଁକି ନା ସେ କ'ଣ କରିଛି ନା ଅକ୍ସିଜେନ୍କୁ ଦାନ କରିଦେଇଛି ଆରପଟେ। ତେଣୁ ଏଠି ପ୍ରତିକାରକରେ ଆମେ କେବଳ ଜାରକ ଆଉ ବିଜାରକ କ'ଣ ପ୍ରତିକାରକ ସାଇଡ଼୍ରେ ଦେଖିପାରିବା। ତେଣୁ ଏଇଟା ହେବ କ'ଣ ବର୍ତ୍ତମାନ? ଜଳଟା ହେବ ଜାରକ, ବିଜାରକ ନୁହଁ। ତ ଏଠି ଉକ୍ତିଟି ସତ୍ୟ ନୁହଁ। ଏଠାରେ ଜଳ ଏକ ବିଜାରକ ଅଟେ। ଏଇଟା ହେଲା କରେକ୍ଟ ଆନ୍ସର୍।